ପୁରୀରେ କର୍ଫ୍ୟୁ ଉଲ୍ଲଙ୍ଘନକାରୀ ତାଲିକାରେ ଜଣେ ସେବାୟତ ରଞ୍ଜନ କୁମାର ପାତ୍ରଙ୍କ ନାଁ ଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ରଞ୍ଜନ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ସେବାୟତ ପରିଚୟ ପତ୍ର ସହିତ ରଥଯାତ୍ରା ପାସ୍ ତାଙ୍କୁ ଦିଆଯାଇଛି। କିଭଳି ତାଙ୍କ ନାଁକୁ ଖିଲାପକାରୀଙ୍କ ଭକ୍ତ ତାଲିକାରେ ରଖାଗଲା, ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହାର ସ୍ପଷ୍ଟୀକରଣ ସହିତ ପ୍ରଶାସନ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ ଦାବି କରିଛନ୍ତି।
ମୁଁ ବର୍ତ୍ତମାନ ନ୍ୟୁଜ୍ରେ ସବୁ ଦେଖିବାକୁ ପାଇଲି ଯେ ମୋର ଗୋଟେ କୋଭିଡ଼ ଗାଇଡ଼ଲାଇନ୍ସ ଭାୟୋଲେନ୍ସ କରିଛି ବୋଲି ମୋର ଗୋଟେ ନ୍ୟୁଜ୍ରେ ବାଜୁଛି ଚାରିଆଡ଼େ। ସାଙ୍ଗସାଥି ସମସ୍ତେ ପଚାରୁଛନ୍ତି, ମୋ ନିଜକୁ ବି ବହୁତ ଖରାପ ଲାଗୁଛି। ବର୍ତ୍ତମାନ ମୁଁ ନିଜେ ଗୋଟେ ସେବାୟତ ହେଇକି ମଧ୍ୟ ଗୋଟେ ଭାୟୋଲେନ୍ସ, ମାନେ ଗୋଟେ ଚୋର ଭଳି ମୋତେ ଲାଗୁଛି, କୌଣସି ପ୍ରକାର ମୁଁ ଭୁଲ ନ କରି ମଧ୍ୟ। ବର୍ତ୍ତମାନ ମୋତେ ପ୍ରାଥମିକ ତଦନ୍ତ କରିବା ହିସାବରେ ଆଟଲିଷ୍ଟ ଗୋଟେ ପ୍ରାଥମିକ ତଦନ୍ତ କରିକି ମୋତେ ଫୋନ୍ କରି ପଚାରିବ କି କାହାଠୁ ବୁଝିବା କି ମୁଁ ଆମ ନିଜ ତରଫରୁ କନଫର୍ମେସନ୍ ନେବା କଥା କି ମୁଁ ସେବକ କି ଅଛି କି ନାହିଁ। କୌଣସି ପ୍ରକାର କିଛି ନ ବୁଝି ସୁଝି ଏମିତି ଗୋଟେ ନୋଟିସ୍ ଇସ୍ୟୁ କରିବା, ଜାରି କରିବା, ଏଥର କେତେ ଦୂର ଠିକ୍? ମୁଁ ବର୍ତ୍ତମାନ ମୁଁ ଚାହୁଁଛି ପୋଲିସ ପ୍ରଶାସନ ଯେମିତି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ମୋ ନାଁଟାକୁ ମାନେ ଗୋଟେ ଭାୟୋଲେନ୍ସ କରିଛି ବୋଲି ଗୋଟେ ଇସ୍ୟୁ କରିଛି, ମାନେ ନୋଟିସ୍ ଜାରି କରିଛି, ସେଇଭଳି ଭାବେ ସେମିତି ଗୋଟେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ମୋତେ ଇସ୍ୟୁ କର, ମାନେ ଜାରି କରାଯାଉଛି।
ଚାହୁଁଛୁ ବର୍ତ୍ତମାନ?
ବର୍ତ୍ତମାନ ମୁଁ କୌଣସି କୋଭିଡ଼ ଗାଇଡ଼ଲାଇନ୍ସ ଇସ୍ୟୁ କରିନି।